Hello students, welcome back. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର କ୍ଲାସ୍ ସେଭେନ୍ଥର ଲେସନ୍ 1 ପାର୍ଟ 2 ହେଲା, ଯେଉଁ ପଏମ୍ଟି ଅଛି ଯାହାର ନାମ ହେଉଛି କ'ଣ? When I grow up. ତ ଏଇ ପଏମ୍ଟି ପୁରା ଡିସ୍କସନ୍ କରିବା, ପଢ଼ିବା। ଏହା ସହିତ ଏଇ ପଏମ୍ଟିର ସମସ୍ତ କୋଶ୍ଚିନ୍ର ମଧ୍ୟ ଆନ୍ସର୍ ଡିସ୍କସନ୍ କରିବା ହେଲା। ତ ଦେଖ, ଫାର୍ଷ୍ଟରେ କ'ଣ କହିଛି? When I grow up. When I grow ଅପ୍ର ଅର୍ଥ କ'ଣ ଜାଣିଥିବ ସମସ୍ତେ, ମୁଁ ଯେତେବେଳେ ବଡ଼ ହେବି ହେଲା। ତ ଏଠାରେ କ'ଣ ଲେଖକ ଯେତେବେଳେ ବଡ଼ ହେବେ, ତ ସେତେବେଳେ ତାଙ୍କର ଇଚ୍ଛା କ'ଣ କ'ଣ ଅଛି ହେବାକୁ, ସେ ଟପିକ୍ ବିଷୟରେ କୁହାଯାଇଛି ହେଲା। ତ ଦେଖ, ଫାର୍ଷ୍ଟରେ କ'ଣ କହିଛି? When I grow up, I want to be a detective with a master key. ମାନେ କ'ଣ? When I grow up, ମୁଁ ଯେତେବେଳେ ବଡ଼ ହେବି, I want to be a, ମୁଁ ହେବାକୁ ଚାହେଁ, କ'ଣ ହେବାକୁ ଚାହେଁ? A detective with a master key, ଗୋଟିଏ ଗୁଇନ୍ଦା ପୁଲିସ ହେବେ ହେଲା। କେଉଁ କିର? ମାଷ୍ଟର କିର। ମାଷ୍ଟର କିର ଗୁଇନ୍ଦା ପୁଲିସ ହେବେ ମାନେ କ'ଣ? ଗୋଟିଏ ମୁଖ୍ୟ ଚାବିକାଠିର ହେଲା, ଯେଉଁ ଚାବିକାଠି ଦ୍ୱାରା ସେ ଯେକୌଣସି ବି ମଧ୍ୟ ତାଲାକୁ ଖୋଲିପାରିବେ। ତାପରେ ଦେଖ, ସେକେଣ୍ଡରେ କ'ଣ କହିଲା? I could be a soldier, perhaps a sailor, or become a zoo keeper at Nandankanan Zoo. ଏହାର ଅର୍ଥ ଦେଖ କ'ଣ କହିଛି, କିମ୍ବା ମୁଁ ଗୋଟିଏ କ'ଣ ହେଇପାରିବି? ସୋଲଜର ହେଇପାରିବି। ସୋଲଜର ମାନେ ସୈନିକ। ଏହା ସହିତ କ'ଣ? Perhaps a sailor too. Perhaps ମାନେ ବୋଧ ହୁଏ ହେଲା, ବୋଧ ହୁଏ ମୁଁ କ'ଣ ଗୋଟିଏ ସେଲର ହେଇପାରିବି। ସେଲର ମାନେ କ'ଣ ଜାଣିଥିବ ସମସ୍ତେ, ନାବିକ ହେଲା, ଯେଉଁ କହୁଛନ୍ତି ଆମର ନାବିକ। ଏହା ସହିତ କ'ଣ କ'ଣ କହିଛି? Or become a keeper at Nandankanan Zoo. Keeper ମାନେ କ'ଣ? ଜଗୁଆଳି। ତ ନନ୍ଦନକାନନ ଜୁର ଜଗୁଆଳି ହେବାକୁ କହିଛନ୍ତି। କିପର, ଜୁ କିପର ମାନେ ସମସ୍ତେ ଜାଣିଥିବ, ଯେଉଁମାନେ କ'ଣ ଯେଉଁ ପଶୁ ପକ୍ଷୀ ସେମାନଙ୍କର ରକ୍ଷଣାବେକ୍ଷଣ କରନ୍ତି, ସେମାନଙ୍କୁ କୁହାଯାଏ ଜୁ କିପର। ତ ସେ କେଉଁଠି ହେବାକୁ କହିଛନ୍ତି? ନନ୍ଦନକାନନ ଜୁର କିପର ହେବାକୁ, ଜୁ କିପର ହେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, ହେବାକୁ ଚାହିଁଛନ୍ତି। ତାପରେ ଦେଖ କ'ଣ, ଦେଖ ତାପରେ ନେକ୍ସଟ ଥ୍ରୀରେ କ'ଣ କହିଛନ୍ତି? I would like to own a trumpet and play a musical tune or buy a private spaceship to fly me to the moon. ଏହାର ଅର୍ଥ କ'ଣ? ମୁଁ ଗୋଟିଏ ନିଜର ଗୋଟିଏ ତୁରୀ ରଖିବି ହେଲା, ତୁରୀ ରଖିବି, ଯାହାଦ୍ୱାରା କି ମୁଁ କ'ଣ କରିବି? ପ୍ଲେ ଏ ମ୍ୟୁଜିକାଲ୍ ଟ୍ୟୁନ୍, ମୁଁ ଗୋଟିଏ ସାଙ୍ଗୀତିକ ସ୍ୱର ବଜାଇବି ହେଲା। ତାପରେ କ'ଣ କହିଛନ୍ତି? Or buy a private spaceship to fly me to the moon. ଏହା ସହିତ କ'ଣ ଗୋଟିଏ ପ୍ରାଇଭେଟ୍ ସ୍ପେସସିପ୍ ହେଲା, ଗୋଟେ ସ୍ପେସସିପ୍କୁ ବାଏ କରିବେ। ସ୍ପେସସିପ୍ ମାନେ ଜାଣିଥିବ, ଯେଉଁଟାକି ଆମର କ'ଣ ମହାକାଶ ଯାନ, ଯାହା ସାହାଯ୍ୟରେ ମହାକାଶକୁ ଯାତ୍ରା କରନ୍ତି। ତ ସେଇଟାକୁ ଆମର କ'ଣ କୁହାଯାଏ? ସ୍ପେସସିପ୍ କୁହାଯାଏ। ତ କ'ଣ କହିଛନ୍ତି? ସେ ଗୋଟିଏ ମହାକାଶ ଯାନ ବାଇ କରିବେ, ଯେଉଁଥିରେ କି ସେ କ'ଣ କରିବେ? ମୁନ୍କୁ ଫ୍ଲାଏ କରିବେ ହେଲା, ଉଡ଼ିକି ଯିବେ। ମୁନ୍ ମାନେ ଜହ୍ନ, ଯାହାଦ୍ୱାରା କ'ଣ ସେ ଜହ୍ନକୁ ଯାଇପାରିବେ। ତାପରେ ଦେଖ, ଚାରିରେ କ'ଣ କହିଛନ୍ତି? I would like to be the driver of an express diesel train or be a lighthouse keeper where I want and when. ଏହା ସହିତ ଦେଖ କ'ଣ କହିଛନ୍ତି, ସେ ଗୋଟିଏ ଡ୍ରାଇଭର ହେବାକୁ ଚାହିଁଛନ୍ତି ହେଲା। କେଉଁଥିର? ଗୋଟିଏ ଏକ୍ସପ୍ରେସ୍ ଡିଜେଲ ଟ୍ରେନ୍ର ହେଲା। ଏକ୍ସପ୍ରେସ୍ ଡିଜେଲ ଟ୍ରେନ୍ର କ'ଣ କରିଛନ୍ତି? ଗୋଟିଏ ଡ୍ରାଇଭର ହେବାକୁ ମଧ୍ୟ ଚାହିଁଛନ୍ତି। ଏହା ସହିତ କ'ଣ କହିଛନ୍ତି? Or be a lighthouse keeper. Light house ମାନେ ତୁମେ ଜାଣିଥିବ, ଯେଉଁଟା ଆମର କ'ଣ ବତି ଘର କହୁଛନ୍ତି। ତ ଲାଇଟ୍ ହାଉସ୍ର ମଧ୍ୟ କିପର, ଲାଇଟ୍ ହାଉସ୍ର ମଧ୍ୟ ଜଗୁଆଳି ହେବାକୁ ଚାହିଁଛନ୍ତି। Where I want and when. ଏହାର ଅର୍ଥ କ'ଣ? ସେ ଯେତେବେଳେ ଚାହିଁବେ ସେତେବେଳେ ହେଲା, ଯେତେବେଳେ ଚାହିଁବେ ସେତେବେଳେ କ'ଣ ହେଇପାରେ? ଏଇଟା ହେଇପାରିବେ। କେଉଁଟା କେଉଁଟା? ଗୋଟିଏ driver of express diesel train, ଏହା ସହିତ ଲାଇଟ୍ ହାଉସ୍ କିପର, ବତି ଘରର ଜଗୁଆଳି। ତାପରେ ଦେଖ, ପାଞ୍ଚରେ କ'ଣ କହିଛି? For the more one lives, the more one learns. ତ କ'ଣ କହିଛନ୍ତି? ସେ ଯେତେ ଅଧିକ ବଞ୍ଚିବେ, ତ ସେ ସେତେ କ'ଣ କରିବେ? ଅଧିକ ଶିକ୍ଷା ଗ୍ରହଣ କରିବେ ହେଲା। ଏସବୁଥିରୁ କ'ଣ ସବୁ କାମରୁ ତାଙ୍କୁ କିଛି କିଛି ହାସଲ କରିବେ, କିଛି କିଛି ଶିକ୍ଷା ହାସଲ କରିବେ। ଏହା ସହିତ କ'ଣ କହିଛନ୍ତି? I think I will be all these things and go on taking turns. ଏହା ସହିତ କ'ଣ କହିଛନ୍ତି? ସବୁ ମୁହୂର୍ତ୍ତରେ ସେ କ'ଣ କରିବେ? ନିଜର ମୋଡ଼କୁ ବଦଳାଇ ଚାଲିବେ ହେଲା। ମାନେ କ'ଣ ସେ କେବଳ ଗୋଟିଏ କାମ କରିକି ରହିଯିବେନି ହେଲା, ସେ କ'ଣ ସବୁ କାମରେ ଯୋଗଦାନ ଦେବେ ହେଲା, ଯାହାଦ୍ୱାରା କ'ଣ ସେ କିଛି କିଛି ଶିକ୍ଷା ଗ୍ରହଣ କରିପାରିବେ। ବୁଝିଲ ତ? ଏବେ କ'ଣ ଏଇ ଚାପ୍ଟରଟି ଆମର ସରିଲା। ନେକ୍ସଟ ଚାଲ ଡିସ୍କସନ୍ କରିବା ଏଇ ଚାପ୍ଟରଟିର କୋଶ୍ଚିନ୍ ଆନ୍ସର୍ ହେଲା। ତ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି? Who is I in the poem? ତ ଏଇ ପଏମ୍ଟିରେ I କିଏ ପଚାରିଛି ହେଲା, ମୁଁ ଅର୍ଥ କାହାକୁ କୁହାଯାଇଛି? ତ ଏଟାର ଆନ୍ସର୍ କ'ଣ ଲେଖିବ? The poet or the child is I in the poem. ଏଇ ପଏମ୍ରେ କ'ଣ ଯିଏ ଲେଖକ ଆମର କବି କିମ୍ବା ସେଇ ଛୋଟ ପିଲାଟି, ତାଙ୍କୁ କ'ଣ ଏଠି I ଭାବରେ ନିଆଯାଇଛି। ତାପରେ ଦେଖ କ'ଣ କୁହାଯାଇଛି? What does the child wants to in the first stanza? ତ ଫାର୍ଷ୍ଟ ଷ୍ଟାଞ୍ଜାରେ ଚାଇଲ୍ଡଟି କ'ଣ ହେବାକୁ ଇଚ୍ଛା ପ୍ରକାଶ କରିଛି? ତ ଏଟାର ଆନ୍ସର୍ କ'ଣ ଲେଖିବ? The child wants to be a detective police in the first stanza ହେଲା।
ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ସେ ଗୋଟିଏ ଗୁଇନ୍ଦା ପୋଲିସ ହେବାକୁ ଇଚ୍ଛା ପ୍ରକାଶ କରିଛି। ତାପରେ 3 ନମ୍ବର ଦେଖ, In the second stanza, the child likes three types of work. What are they? ତ କ'ଣ କହିଛି? ସେକେଣ୍ଡ ଷ୍ଟାଞ୍ଜାରେ ଚାଇଲ୍ଡଟି, ପିଲାଟି ତିନୋଟି ପ୍ରକାର କାମକୁ ପସନ୍ଦ କରିଛି, ହେଲା। ସେ କାମ ଗୁଡ଼ିକ କ'ଣ କ'ଣ ପଚାରିଛି। ତ ଆନ୍ସର୍ କ'ଣ ଲେଖିବ? The child likes to works as a soldier, as a sailor and as a keeper at the Nandankanan Zoo in the second stanza. ତ ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଗୋଟିଏ ସୋଲଜର, ଗୋଟିଏ ସେଲର ଏବଂ ଗୋଟିଏ ଜୁ କିପର ହେବାକୁ ଚାହିଁଛି, ହେଲା। କାହାର? ନନ୍ଦନକାନନ ଜୁର। ତାପରେ ଦେଖ କ'ଣ କହିଛି, In which stanza does the poet describes a child interest for music? ତ ତୁମକୁ କେଉଁ ଷ୍ଟାଞ୍ଜାରୁ ଜଣାପଡ଼ୁଛି ଯେ ଚାଇଲ୍ଡର ଇଣ୍ଟରେଷ୍ଟ ଅଛି ମ୍ୟୁଜିକ୍ ଉପରେ, ହେଲା, ମ୍ୟୁଜିକ୍ ଉପରେ ତାର ଟିକେ ଇଚ୍ଛା ଅଛି? ତ ଆନ୍ସର୍ କ'ଣ କହିବ? In the third stanza, the poet describes the child interest for music. ତ ଆମକୁ କେଉଁଠି ଥାର୍ଡ଼ ଷ୍ଟାଞ୍ଜାରୁ ଟିକେ ଜଣାପଡ଼ୁଛି ଯେ ଚାଇଲ୍ଡର କ'ଣ ମ୍ୟୁଜିକ୍ ଉପରେ ଇଣ୍ଟରେଷ୍ଟ ଅଛି ବୋଲି। 5 ନମ୍ବର ଦେଖ କ'ଣ କହିଛି, How does he want to fly to the moon? ଲେଖକ ଆମର ମୁନ୍କୁ କିଭଳି ଭାବରେ ଫ୍ଲାଏ କରିକି ଯିବେ, କାହା ସାହାଯ୍ୟରେ? ତ ଏଟାର ଆନ୍ସର୍ ହେବ, He wants to fly to the moon by a spaceship. ସ୍ପେସସିପ୍ର ଅର୍ଥ ମହାକାଶ ଯାନ, ହେଲା, ଯେଉଁଟାରେ ଆମର ଯାଏ। ତାପରେ ଦେଖ 6 ନମ୍ବର କ'ଣ କହିଛି, What does the child want to be in stanza 4? ତ 4 ନମ୍ବର ଷ୍ଟାଞ୍ଜାରେ ଚାଇଲ୍ଡଟି କ'ଣ କ'ଣ ହେବାକୁ ଇଚ୍ଛା ପ୍ରକାଶ କରିଛି? ତ ଏଟାର ଆନ୍ସର୍ କ'ଣ ହେବ? The child wants to be the driver of an express diesel train or a light house keeper, ହେଲା। ଗୋଟିଏ ଡ୍ରାଇଭର ହେବାକୁ ଚାହିଁଛି କାହାର? ଏକ୍ସପ୍ରେସ୍ ଡିଜେଲ୍ ଟ୍ରେନ୍ର ଏବଂ ଗୋଟିଏ ଲାଇଟ୍ ହାଉସ୍ କିପର ହେବାକୁ ଚାହିଁଛି। କେଉଁ ନମ୍ବରରେ? ଷ୍ଟାଞ୍ଜା 4ରେ। 7 ନମ୍ବର ଦେଖ, Is the last stanza different from other stanza? How? ତ ଏଟାର ଆନ୍ସର୍ ହେବ, Yes, the last stanza is different from the other four stanza. Each one of four stanzas describes about the child's desire, whereas in the last stanza the real aim of the human life is described. ତ ଏଠି କ'ଣ 5 ନମ୍ବର ମାନେ ଲାଷ୍ଟ ଷ୍ଟାଞ୍ଜାଟି ଅଲଗା ଅଛି ସବୁ ଚାରିଟି ଯାକଠୁ। କ'ଣ ପାଇଁ? କାରଣ କେବଳ ଚାରିଟି ଜାଗାରେ କେବଳ ଚାଇଲ୍ଡର ଫୋର୍ ୱିସେସ୍ ବିଷୟରେ କୁହାଯାଇଛି, କିନ୍ତୁ ପାଞ୍ଚରେ କ'ଣ କୁହାଯାଇଛି? ମନୁଷ୍ୟର ପ୍ରକୃତ ଏମ୍ ବିଷୟରେ କୁହାଯାଇଛି, ହେଲା। 8 ନମ୍ବର ଦେଖ, The poet wants to take up different types of work. Which lines tell you so? ତ ଏଟାର ଆନ୍ସର୍ ଲେଖିବ, The lines "I think I will be all these things and go on taking turns" in stanza 5 tell us so. 9 number ଦେଖ କ'ଣ କହିଛି, Does he want to take up only one job he describes or all the jobs one after another? ଏଟାରେ କ'ଣ ଲେଖିବ answer? He wants to take up all the jobs one after another as he goes on taking turn, ହେଲା। ସେ କ'ଣ ଗୋଟିଏ ପରେ ଆଉ ଗୋଟିଏ ଜବ୍କୁ କରିଚାଲିବେ। ତାପରେ ଦେଖ 10 number, Which word phrase tell so in the last stanza? ହେଲା, ତ ଦେଖ ଏଟାର ଆନ୍ସର୍ କ'ଣ ଲେଖିବ? The phrase "and go on taking turns" say so. ତାପରେ 11 ନମ୍ବର ଦେଖ, Why does he wants to take up all the jobs one after another? ତ ଏଟାର ଆନ୍ସର୍ ଲେଖିବ, Human interest climbs up and up as one grow up, so he wants to take up all the jobs one after another. ତ ଏଠି ଦେଖ କ'ଣ କହିଛି, କ'ଣ ଗୋଟିଏ ଜବ୍ ପରେ ଆଉ ଗୋଟେ ଜବ୍ ମଣିଷ କାହିଁକି ନେବାକୁ ଚାହିଁଛି? ତ ଏଟାର ଆନ୍ସର୍ ହେବ କ'ଣ? ମନୁଷ୍ୟ ସବୁବେଳେ କ'ଣ କେବେ ହେଲେ ମଧ୍ୟ ଚଢ଼ିବାକୁ, ଉପରକୁ ଉପରକୁ ଯିବାକୁ ପସନ୍ଦ କରେ, ହେଲା। କେବେ ହେଲେ କ'ଣ ତଳକୁ ଯିବା ପାଇଁ ପସନ୍ଦ କରେନି। ସେଥିପାଇଁ କ'ଣ କହିଛି, ସେ ଗୋଟିଏ ପରେ ଗୋଟିଏ, ଗୋଟିଏ ଜବ୍ ପରେ ଏନଦର ଜବ୍ କରିବାକୁ ଚାଲିଛି। ତାପରେ ଦେଖ କ'ଣ କହିଛି 12 number, In which stanza does he want to take up minimum number of jobs? ତ ଏଟାର ଆନ୍ସର୍ ହେଇଯିବ କ'ଣ? In first stanza he want to take up a minimum number of jobs, ହେଲା। ସେ ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ କେବଳ ଗୋଟିଏ ଜବ୍ ବିଷୟରେ କୁହାଯାଇଛି, ଆଉ କ'ଣ ବାକି ସବୁ ଷ୍ଟାଞ୍ଜାରେ ଟିକେ ଅଧିକ କୁହାଯାଇଛି। ତାପରେ 13 ନମ୍ବର ଦେଖ, In which stanza does he want to take up maximum number of job? ତ ସେ କେଉଁ ଷ୍ଟାଞ୍ଜାରେ maximum number of job ନେବାକୁ ଚାହିଁଛନ୍ତି? ଏଟାର ଆନ୍ସର୍ ହେଇଯିବ, In the last five stanza he wants to take up maximum number of jobs. ହେଲା, ସରିଲା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖ ନେକ୍ସଟ କ'ଣ କହିଛି, Stated below are some jobs professions. Describe each of the jobs as shown in an example with the tips provided. ତ ଦେଖ ତୁମକୁ କ'ଣ କହିଛି, ତଳେ କ'ଣ ବିଲୋରେ କେତେଟା ଜବ୍, କେତେଟା ପ୍ରଫେସନ୍ର ଏକ୍ଜାମ୍ପଲ୍ ଦେଇଛି, ସେଗୁଡ଼ାକ ବିଷୟରେ କିଛି ବର୍ଣ୍ଣନା କରିବ, ହେଲା, ଡିସ୍କ୍ରାଇବ୍ କରିକି କହିବ, ଯେଭଳି କି ତୁମର ଏକ୍ଜାମ୍ପଲ୍ ଦେଇଛି, ହେଲା। ତ ଦେଖ ଗୋଟେ ଦେଇଛି ଟେଲର ଏକ୍ଜାମ୍ପଲ୍, ହେଲା। ଟେଲରର ଦେଖ କ'ଣ କହିଛି, One who stitches cloth is a tailor. ତ ସେଇଭଳି ଭାବରେ ଆମେ କ'ଣ କ'ଣ ଲେଖିବା? Teacher, doctor, zoo keeper, sailor, pilot, driver, football player, cricketer, tennis player, farmer, ହେଲା। ତ ଦେଖ ଫାର୍ଷ୍ଟରେ ଆମର ଆସିଲା କ'ଣ? ଡ୍ରାଇଭର। ଡ୍ରାଇଭର ଦେଖ କାହାକୁ କହିବା?
One who drives motor vehicle is a driver. ସେଭଳି ଭାବରେ ଫୁଟବଲ୍ ପ୍ଲେୟର। ଫୁଟବଲ୍ ପ୍ଲେୟର ଦେଖ କ'ଣ ତା ବିଷୟରେ ବର୍ଣ୍ଣନା କରିବା। One who plays football is a football player. ସେଭଳି ଭାବରେ କ୍ରିକେଟର। କ୍ରିକେଟର କ'ଣ ଲେଖିବ? One who plays cricket is a cricketer. ତାପରେ ଡକ୍ଟର କହିଛି। ନେକ୍ସଟ ଡକ୍ଟର କ'ଣ କହିବ? One who treats patients is a doctor ହେଲା। ଯିଏ କ'ଣ କରେ? ପେସେଣ୍ଟଙ୍କର ଚିକିତ୍ସା କରେ ହେଲା। One who treats patient is a doctor. ତାପରେ ଦେଖ ନେକ୍ସଟ କ'ଣ କହିଛି? ଟିଚର ହେଲା। ଟିଚର କ'ଣ ହେବ? One who teaches students is a teacher. ଯିଏକି କ'ଣ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦିଏ, ଯିଏ ଟିଚେସ୍ କରେ କାହାକୁ? ଷ୍ଟୁଡେଣ୍ଟସ୍ ମାନଙ୍କୁ। ତ ତାଙ୍କୁ କ'ଣ କହିବା? ଟିଚର ବୋଲି କହିବା। ତାପରେ ଦେଖ next, zoo keeper. One who takes care of animals is a zoo keeper ହେଲା। ଯିଏ କ'ଣ କରେ ଜୁରେ ହେଲା, ଚିଡ଼ିଆଖାନାରେ ଆନିମଲ୍ ମାନଙ୍କର ଟେକ୍ କେୟାର କରେ ହେଲା, ସେମାନଙ୍କର କ'ଣ ଯତ୍ନ ନିଏ, ତ ତାକୁ କ'ଣ କୁହାଯାଏ? Zoo keeper. One who takes care of animals in a zoo is a zoo keeper ହେଲା। ତାପରେ ଦେଖ କ'ଣ କହିଛି? ସେଲର। ସେଲର କାହାକୁ କହିବା? One who sails ship is a sailor. ଯିଏ କ'ଣ ଜାହାଜକୁ ଚଲାଏ ତାକୁ କ'ଣ କୁହାଯାଏ? ସେଲର କୁହାଯାଏ ହେଲା। ତାପରେ ଦେଖ ଫାର୍ମର କାହାକୁ କୁହାଯାଏ? One who does farming is a farmer. ଯିଏ ଫାର୍ମିଂ କରେ, ଯିଏ କୃଷି କରେ, ତାକୁ କ'ଣ କୁହାଯାଏ? କୃଷକ କୁହାଯାଏ, ଫାର୍ମର କୁହାଯାଏ। ତାପରେ ଦେଖ ଟେନିସ୍ ପ୍ଲେୟର କ'ଣ କହିଛି? One who plays tennis is a tennis player. ଯିଏ କ'ଣ ଟେନିସ୍ ଖେଳେ ତାକୁ ଟେନିସ୍ ପ୍ଲେୟର କୁହାଯାଏ। ତାପରେ next, pilot. One who flies aeroplanes is a pilot ହେଲା। ଯିଏ କ'ଣ ଏରୋପ୍ଲେନ୍କୁ ଫ୍ଲାଏ କରେ ତାକୁ କ'ଣ କୁହାଯାଏ? ପାଇଲଟ୍ ବୋଲି କୁହାଯାଏ ହେଲା, ଯିଏ ଏରୋପ୍ଲେନ୍କୁ ଉଡ଼ାଏ। ତାପରେ ଦେଖ next, look at the sentence, "The more one lives with more one learns." ତ ଦେଖ ତ କ'ଣ କହିଛି? ତୁମେ ଯେତେ ଅଧିକ ବଞ୍ଚିବ ସେତେ ଅଧିକ କ'ଣ ଶିକ୍ଷା କରିବ ହେଲା। ସେଇଭଳି ଭାବରେ using the hints given, write similar sentence ହେଲା। ତ ଦେଖ ଏଇଭଳି ଭାବରେ ହିଣ୍ଟକୁ ତୁମେ ଦେଖିକି ତଳର କ'ଣ ଆନ୍ସର୍ ଦେବାକୁ କହିଛି ହେଲା। ରିଡ୍ ଲର୍ନ, ତ କ'ଣ ଲେଖିବ? The more one reads, the more one learns. ସେଇଭଳି ଭାବରେ save, become rich. The more one saves, the more one becomes rich. ତାପରେ କ'ଣ କହିଛି? ଯେତେ ଅଧିକ ସଞ୍ଚୟ କରିବ ସେତେ କ'ଣ ହେବ? ତୁମେ ଜଣେ ଧନୀ ହେବ। ତାପରେ କ'ଣ କହିଛି? Do exercises, become healthy. The more one exercises, the more one becomes healthy. ଯିଏ କ'ଣ ଏକ୍ସରସାଇଜ୍ କରିବ ସିଏ ପୁରା ହେଲ୍ଥି ରହିବ। ତାପରେ ଦେଖ କ'ଣ କହିଛି? Get, want. The more one gets, the more one wants. ତାପରେ ଦେଖ ନେକ୍ସଟ ଯିବା ଆମର ସେକ୍ସନ୍ 5କୁ ହେଲା। ତ ଦେଖ ନେକ୍ସଟ ଅଛି answer the following questions. What does the child poet want to become in the third stanza? ତ ଥାର୍ଡ଼ ଷ୍ଟାଞ୍ଜାରେ ସେ କ'ଣ କ'ଣ ହେବାକୁ ଚାହୁଁଥିଲେ ଲେଖ କ'ଣ? The poet wants to become a musician in the third stanza. Here he also wants to buy a personal spaceship and fly to the moon ହେଲା। ସେ କ'ଣ ତୃତୀୟ ଷ୍ଟାଞ୍ଜାରେ ଜଣେ ମ୍ୟୁଜିସିଆନ୍ ହେବାକୁ ଚାହୁଁଥିଲେ। ଏହା ସହିତ କ'ଣ ଗୋଟିଏ ସ୍ପେସସିପ୍ ମଧ୍ୟ ବାଏ କରିକିରି ସେଥିରେ ଚନ୍ଦ୍ରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତାପରେ ଦେଖ କ'ଣ କହିଛି? Where does he want to be a keeper? ତ ଏଟାର ଆନ୍ସର୍ କ'ଣ ଲେଖିବ? He want to be a zoo keeper in the Nandankanan zoo ହେଲା। କେଉଁଠି? ନନ୍ଦନକାନନ ଜୁରେ ସେ ଜୁ କିପର ହେବାକୁ ଚାହିଁଥିଲେ। ତାପରେ ଦେଖ କ'ଣ କହିଛି? Where does he want to fly with the spaceship? ତ ଏଟାର ଆନ୍ସର୍ କ'ଣ ଲେଖିବ? He want to fly to the moon with the spaceship. ତାପରେ ଦେଖ 4 ନମ୍ବର କ'ଣ କହିଛି? Why does he want to take up many jobs? ତ ଏଟାର ଆନ୍ସର୍ କ'ଣ ଲେଖିବ? He want to take up many jobs because he thinks the more jobs one does, the more he learns ହେଲା। ତ ଦେଖ କ'ଣ କହିଛି? ଯେତେ ସେ କ'ଣ ମୋର୍ ଜବ୍, ଯେତେ ଅଧିକ ଜବ୍ କରିବେ ସେତେ କ'ଣ ସେ ଅଧିକ ଶିଖିବେ ହେଲା। ବୁଝିଲ? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Do an interview and write a brief report. Students move around in the class and the interview five of their classmates with the interview slip below. Each student uses one interview slip for interviewing one classmate. ତ ଦେଖ ଏଠି ତୁମେ କ'ଣ ତୁମ କ୍ଲାସମେଟ୍ ମାନଙ୍କର ଇଣ୍ଟରଭ୍ୟୁ ନେବ, କିଏ କ'ଣ ହେବାକୁ ଚାହୁଁଛି ପଚାରିବ ହେଲା। ତାପରେ ଦେଖ କ'ଣ କହିଛି? Write the responses of the persons interviewed and write a report using the format given below ହେଲା। ତ ଦେଖ ଏଠି ଫାର୍ଷ୍ଟରେ କ'ଣ ଲେଖିବ? I interviewed five person. One of them wants to be a doctor. Two of them wants to be engineers and build tall buildings. One wants to be a singer and one an actor ହେଲା। ଜଣେ କ'ଣ ସେମାନଙ୍କ ମଧ୍ୟରୁ ଜଣେ ଡକ୍ଟର ହେବାକୁ ଚାହିଁଲା, ଆଉ ଜଣେ ଇଞ୍ଜିନିୟର ହେଇକରି କ'ଣ କରିଲା? ବିଲ୍ଡିଂ ବନାଇବାକୁ ଇଚ୍ଛା ପ୍ରକାଶ କରିଛି।
ଆଉ ଜଣେ କ'ଣ ସିଙ୍ଗର ହେବାକୁ ଚାହିଁଛି ଏବଂ ଆଉ ଜଣେ ଆକ୍ଟର ହେବାକୁ ଚାହିଁଛି। ତାପରେ ଦେଖ କ'ଣ କହିଛି, the names of persons interviewed are, ତୁମର ସବୁ ପାଞ୍ଚ ଜଣ କାହାର ହେଲେ ନାଁ ଲେଖିଦେବ, ଯେଭଳି କ'ଣ ସାଧନା, ସୁମିତ, ଅର୍ଣ୍ଣବ, ରାହୁଲ, ପ୍ରଗତି। ତାପରେ ଦେଖ କ'ଣ କହିଛି, Sadhana wants to be a doctor, Sumit and Pragati wants to become engineer, Arnab said he wants to be a singer and win many hearts, and Rahul want to be a famous actor in films. ହେଲା, ଲେଖିବା ଏଗୁଡ଼ାକ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି, write a poem of your own. The poem will have two stanzas of four lines each. The last word of the second line rhymes with the last word of the fourth line. ତ ଦେଖ, ଏଠି ତୁମକୁ ରାଇମିଂ ୱାର୍ଡ଼ କରିକି ଲେଖିବାକୁ କହିଛି, ମାନେ କ'ଣ ଦୁଇଟି ଷ୍ଟାଞ୍ଜା ଲେଖିବାକୁ କହିଛି। ହେଲା, ପ୍ରତ୍ୟେକ ଷ୍ଟାଞ୍ଜାରେ 1, 2, 3, 4, ହେଲା, ଚାରିଟା ଲାଇନ୍ ରଖିବ। ତ କ'ଣ କହିଛି, ଯେଭଳି କି ରାଇମିଂ ୱାର୍ଡ଼ ହେଲା, ରାଇମିଂ ୱାର୍ଡ଼ ମାନେ କ'ଣ ସେଲର, ଟେଲର ହେଲା, ସୁଇପର, କିପର, ଏହିପରି ଭାବରେ ରହିଲା ଭଳି ଲେଖିବ। ହେଲା, ଯେଭଳି କି I want to be a singer or become a good tailor. ହେଲା, ଦେଖ ଏଠି ସିଙ୍ଗର, ଟେଲର ଟିକେ ରାଇମିଂ ୱାର୍ଡ଼ ଭଳିଆ ଲାଗୁଛି ନା? ତାପରେ କ'ଣ ଲେଖିବ, I think I can also be a doctor or can be a great sailor. ତାପରେ ଦେଖ ନେକ୍ସଟ କ'ଣ ଲେଖିବ, I would not like to be a painter nor will be a sweeper. ତାପରେ କ'ଣ, but I would like to work with animals so I can be a zoo keeper. ହେଲା, ଏସବୁ ଗୁଡ଼ିକ ଲେଖିଦେବ। ତ ଚାଲ ଏବେ କ'ଣ ଆମେ ଏଇ ଚାପ୍ଟରଟି ଡିସ୍କସନ୍ କରିବା ସହିତ ଏଇ ଚାପ୍ଟର ସମସ୍ତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।